ଝାରପଡ଼ା ଜେଲରୁ କୋର୍ଟ। ଗିରଫ ପରେ ପ୍ରଥମ ଥର ପାଇଁ ମାୟାବିନୀ ଅର୍ଚ୍ଚନା ନାଗକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା ପୋଲିସ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗିରଫ ପରେ ପ୍ରଥମ ଥର ସାମ୍ନାକୁ ଆସିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କ୍ୟାମେରାରେ କଏଦ ହେଲା ମାୟାବିନୀଙ୍କ ଚେହେରା। ଭୁବନେଶ୍ୱର ଝାରପଡ଼ା ଜେଲରୁ ଏସଡିଜେଏମ୍ କୋର୍ଟ, ପୋଲିସ ଛାଉଣି। ଅର୍ଚ୍ଚନାଙ୍କୁ ଆଣିବା ପାଇଁ ଝାରପଡ଼ା ଜେଲରେ ପହଞ୍ଚିଥିଲା ସ୍ୱତନ୍ତ୍ର ପୋଲିସ ଟିମ୍। କଡ଼ା ସୁରକ୍ଷାରେ ପୋଲିସ ଭ୍ୟାନ୍ରେ ତାଙ୍କୁ କୋର୍ଟକୁ ଅଣାଯାଇଥିଲା। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଆଣିଥିବା ବ୍ଲାକମେଲିଂ ଓ ହତ୍ୟା ଧମକ ମାମଲାରେ ଅର୍ଚ୍ଚନାକୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜିର କରାଯାଇଥିଲା। ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଅର୍ଚ୍ଚନା 3 କୋଟି ଟଙ୍କା ମାଗିଥିବା ନେଇ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଗିରଫ ପରେ ଗଣମାଧ୍ୟମରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ଅର୍ଚ୍ଚନା ନାଗ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଦୟାକରି ଅପେକ୍ଷା କରନ୍ତୁ ପ୍ଲିଜ। ତଦନ୍ତ ହଉ, ସତ୍ୟ ବାହାରିବ ଆଜ୍ଞା, ତଦନ୍ତ ହଉ, ସତ୍ୟ ବାହାରିବ। ମୁଁ କାହାକୁ ବ୍ଲାକମେଲିଂ କରିନି, ମିଛ ଅଭିଯୋଗ, ମିଛ ଅଭିଯୋଗ। ପ୍ଲିଜ ତଦନ୍ତ କରନ୍ତୁ ମାନ୍ୟବର କୋର୍ଟ। କୌଣସି ପ୍ରମାଣ ନାହିଁ, କୌଣସି ପ୍ରମାଣ ନାହିଁ, କୌଣସି କାମ କରିନାହିଁ ମୁଁ।
ନୟାପଲ୍ଲୀ ଥାନା ମାମଲାରେ ଅର୍ଚ୍ଚନା ନାଗଙ୍କ ପକ୍ଷରୁ କୋର୍ଟରେ ଜାମିନ ଆବେଦନ କରାଯାଇଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଜାମିନ ଆବେଦନ ପୂର୍ବରୁ ଅର୍ଚ୍ଚନାଙ୍କୁ ପୁଣି କଡ଼ା ସୁରକ୍ଷା ବଳରେ ପୋଲିସ ଝାରପଡ଼ା ଜେଲକୁ ନେଇଯାଇଥିଲା। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଓକିଲ ଦେବାଶିଷ ମହାପାତ୍ର।
ପ୍ରଥମ ଦିନରୁ କହୁଛି ସେ ନିର୍ଦ୍ଦୋଷ। ତାଙ୍କୁ କ'ଣ କରାଯାଇଛି, କ'ଣ ନ କରାଯାଇଛି, ସେ ସତ୍ୟ ଯେତେବେଳେ ପୋଲିସ ଇନଭେଷ୍ଟିଗେସନରେ ଅଛି, ମ୍ୟାଟର ସବଜୁଡ଼ିସ୍ ଅଛି, ଆମେ ତାକୁ କେମିତି କହିବୁ? ଆଉ ସିଏ କ'ଣ ମତାମତ ଦେଇଛନ୍ତି ସେଇଟା ମୁଁ ଏଯାଏଁ ଜାଣିନି। ସିଏ ଯଦି ଆପଣମାନଙ୍କୁ କ'ଣ ମତାମତ ଦେଇଥିବେ ସେଇଟା ଅଲଗା କଥା, ବଟ୍ ମୁଁ ଯେତିକି ଜାଣିଛି ସେ ନିର୍ଦ୍ଦୋଷ। ତାଙ୍କର ଗ୍ରାଉଣ୍ଡସ୍ ଯାହା ଲିଗାଲ ଗ୍ରାଉଣ୍ଡସ୍ ଅଛି, ଆମେ ସେଇଟା କୋର୍ଟରେ ସବମିସନ୍ କରୁ।
ତାଙ୍କ ବିରୁଦ୍ଧରେ ଆଜି ନୟାପଲ୍ଲୀ ଥାନାର 496 ନମ୍ବର କେସ୍ ଲାଗିଲା ଏବଂ ତାଙ୍କୁ କୋର୍ଟରେ ହାଜର କରାଗଲା। ତାଙ୍କ ଏଗେନଷ୍ଟରେ ଆଇପିସିର 384, 385, 387, 120B, 506 ଏବଂ 60 IT ଆକ୍ଟରେ କେସ୍ ରେଜିଷ୍ଟର ହୋଇଅଛି। ଉଭୟ ପକ୍ଷର ଶୁଣାଣି ପରେ ଅନରେବଲ୍ ଏସଡିଜେଏମ୍ କୋର୍ଟ ଏ ବେଲ୍ଟାକୁ ରଖି ରିଜର୍ଭ ରଖିଛନ୍ତି।
କାଷ୍ଟିଂ କାଉଚରୁ ଆରମ୍ଭ ହୋଇଥିଲା ଅର୍ଚ୍ଚନାଙ୍କ କଳା କାହାଣୀ। ବହୁ ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି। କଳାହାଣ୍ଡି କେସିଙ୍ଗାରୁ ରାଜଧାନୀ। 5 ବର୍ଷରେ ବ୍ଲାକମେଲର ଅର୍ଚ୍ଚନା ପ୍ରାୟ 30 କୋଟି ଟଙ୍କାର ମାଲିକାଣୀ। ଅକ୍ଟୋବର 2ରେ ଜଣେ ଯୁବତୀ ଅର୍ଚ୍ଚନା ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ନାଁରେ ବ୍ଲାକମେଲିଂ କରୁଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ସେହି ଆଧାରରେ ଅକ୍ଟୋବର 6ରେ ଅର୍ଚ୍ଚନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ ଜଗବନ୍ଧୁକୁ ମଧ୍ୟ ପୋଲିସ ଗିରଫ କରିଛି। ଦିନେ ରାଜ ଉଆସରେ ଦିନ କାଟୁଥିବା ବଣ୍ଟି ବବଲି ଏବେ ଜେଲରେ ଅଛନ୍ତି। ହେଲେ ସହଯୋଗୀ ଖଗେଶ୍ୱରର ଏବେ ବି ପତ୍ତା ମିଳିପାରିନାହିଁ।
ଶେଷରେ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେଲେ ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ। ଏସଡିଜେଏମ୍ କୋର୍ଟରେ ମାତ୍ର କିଛି ସମୟ ପରେ ତାଙ୍କୁ ପୁଣି କଡ଼ା ସୁରକ୍ଷା ମଧ୍ୟରେ ଜେଲକୁ ପଠାଇ ଦିଆଯାଇଛି। ତାଙ୍କ ବିରୁଦ୍ଧରେ ହୋଇଥିବା ମାମଲାରେ ତାଙ୍କର ଓକିଲ ଏସଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି, ଯାହାର ଶୁଣାଣି ହୋଇଛି ଓ ରାୟ ସଂରକ୍ଷିତ ରହିଛି। ତେବେ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ସେ ନେଇ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର, ରନ୍ଦୀପ ଓ ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।